ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗଞ୍ଜାମ ଜିଲ୍ଲାରେ 2 ଦିନ ଧରି ଲଗାତାର 5ଟି ସଚିବ ଭିକେ ପାଣ୍ଡିଆନ୍ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ପରଖୁଛନ୍ତି।
ଷ୍ଟାର୍ଟ କର।
ଦ୍ବିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ୍ ସ୍କୁଲରୁ ସ୍କୁଲ ବୁଲୁଛନ୍ତି। ଯେଉଁମାନେ ଶିକ୍ଷା ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସାଙ୍ଗରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସ୍କୁଲରେ କେମିତି ରହିଛି ସ୍ଥିତି ସେ ନେଇକି ନିଜେ ସମୀକ୍ଷା କରୁଛନ୍ତି। ସୁବିଧା ଅସୁବିଧା କ'ଣ ରହିଛି ସେ ନେଇ ଆଲୋଚନା କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, କୋଭଳି ଭାବେ ବିଭିନ୍ନ ସ୍କୁଲରୁ ସ୍କୁଲ ବୁଲୁଛନ୍ତି 5ଟି ସଚିବ ଏବଂ ଅଧିକାରୀଙ୍କ ସହିତ, ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ହଁ, ନିହାତି ଭାବରେ 5ଟି ସଚିବଙ୍କର ଇଏ ଶେଷ କାର୍ଯ୍ୟକ୍ରମ, କାହିଁକିନା ଯେଉଁ 2 ଦିନର ଗ୍ରସ୍ତ ରହିଥିଲା, ସେ 2 ଦିନ ଗ୍ରସ୍ତରେ ଆଜି ଶେଷ କାର୍ଯ୍ୟକ୍ରମ ହେଉଛି। ଅଲାରିଗଡ଼ ସ୍କୁଲରେ 5ଟି ସଚିବ ପହଞ୍ଚନ୍ତି ଏବଂ ପୁରା ସ୍ଥିତି ପରଖିଛନ୍ତି, ଯାହା ଯାହା ଭିତ୍ତିଭୂମି ରହିଛି, ସ୍କୁଲର କିଭଳି ସ୍ମାର୍ଟ କ୍ଲାସ୍ ଚାଲିଛି, କିଭଳି ଭାବରେ ପିଲାମାନେ ପାଠ ପଢ଼ୁଛନ୍ତି, ତାର ସୁବିଧା ପାଇପାରୁଛନ୍ତି ନା। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। 5ଟି ସଚିବ ବର୍ତ୍ତମାନ ଏବେ ପହଞ୍ଚନ୍ତି, ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି 5ଟି ସଚିବ ଯେ କିଭଳି ଭାବରେ କ'ଣ କ'ଣ ଆଉ କ'ଣ ଦରକାର ରହିଛି ସ୍କୁଲ ପାଇଁ, କେମିତି କ'ଣ ରହିଛି, ତାକୁ ନେଇକରି ବର୍ତ୍ତମାନ ଏବେ 5ଟି ସଚିବ ଯେହେତୁ ବର୍ତ୍ତମାନ ଏବେ ଆଲୋଚନା କରୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ସେ ବର୍ତ୍ତମାନ ଏବେ ସ୍କୁଲ ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ପିଲାମାନେ କେମିତି ତାଙ୍କର ବିକାଶ ହେଇପାରିବ, ପାଠପଢ଼ାରେ କେମିତି ତାଙ୍କର ଉନ୍ନତି ହେଇପାରିବ ଏବଂ ସ୍କୁଲକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖାଯିବ। ତା ସହିତ ଯେମିତି ଶିକ୍ଷକମାନେ ଶପଥ ନେବେ ଯେ ନିଜ ସ୍କୁଲକୁ ପରିବେଶକୁ ସଫା ରଖିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଯେମିତି ସାଙ୍ଗେ ଗଠନ କରିବେ, ସେ ନେଇକରି ମଧ୍ୟ 5ଟି ସଚିବ ସେମାନଙ୍କୁ ମନ୍ତ ଦେଉଛନ୍ତି। ଏବଂ ଗୋଟେ କଥା ହେଉଛି, ବର୍ତ୍ତମାନ ଏବେ ମୁଁ ଯେମିତି ଆପଣ କହୁଥିଲି ସୁଶ୍ରୀ, ଇଏ ହେଉଛି ଶେଷ କାର୍ଯ୍ୟକ୍ରମ। 5ଟି ସଚିବ ଯେଉଁ 2 ଦିନିଆ ଗ୍ରସ୍ତ ରହିଥିଲା, ଗଞ୍ଜାମ ଜିଲ୍ଲା ଗ୍ରସ୍ତ ରହିଥିଲା, ଗତକାଲି ଯଦି କଥା କହିବି 23ଟା ସ୍କୁଲକୁ ବୁଲିଥିଲେ ହିଞ୍ଜିଳିକାଟରୁ, ଆଜି ଶେରଗଡ଼ ବ୍ଲକର ବିଭିନ୍ନ ସ୍କୁଲ ପାଖାପାଖି 13ଟି ସ୍କୁଲକୁ ସେ ବୁଲିଛନ୍ତି ଏବଂ ବୁଲିଲା ପରେ ସିଏ ପୁରା ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, 5ଟି ସଚିବ ଆଲୋଚନା କରୁଛନ୍ତି ଏବଂ ଯେମିତି କଥା କହିଥିଲେ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭ ଉଦ୍ଘାଟନ କରିବେ ଏଇ ପାଇଲଟ ପ୍ରୋଜେକ୍ଟର। ଏବଂ ଯାହା ସୂଚନା ରହିଛି, ଆସନ୍ତା 21ରୁ 28 ତାରିଖ ମଧ୍ୟରେ ପାଖାପାଖି 100 ବିଧାୟକଙ୍କର ଗ୍ରସ୍ତ ମଧ୍ୟ ରହିଛି, 100 ବିଧାୟକ ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଏଇ ହେଉଛି ଶେଷ କାର୍ଯ୍ୟକ୍ରମ। ବର୍ତ୍ତମାନ 5ଟି ସଚିବଙ୍କ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠି ସମାପ୍ତି ହେଇଛି। ସିଏ ପାଖାପାଖି ସକାଳ 5ଟାରୁ ବାହାରିଥିଲେ, ବାହାରିକିରି ସିଏ ବର୍ତ୍ତମାନ ଏବେ ବାହାରିକି ବର୍ତ୍ତମାନ ଏବେ ବାହାରୁଛନ୍ତି। ଅଲାରିଗଡ଼ ହେଉଛି ଶେଷ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ସ୍କୁଲର ପରିବେଶ ଦେଖିଲେ, ସେ ନିଜେ ଯେତେବେଳେ ଯାହା ଯେଉଁ ସ୍କୁଲକୁ ବି ଯାଇଛନ୍ତି, ସେଥିରେ ଯେଉଁ ସୁନ୍ଦର ପରିବେଶ ସଜାଯାଇଛି, ସେ ପରିବେଶକୁ ଦେଖିକିରି ଅତି ଖୁସି ହେଉଛନ୍ତି। ଏବଂ ଯାହା ବର୍ତ୍ତମାନ ଯଦି କଥା କହିବି, ତାହେଲେ ଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ସରିଛି। କାର୍ଯ୍ୟକ୍ରମ ସମାପ୍ତି କରିକି ବର୍ତ୍ତମାନ ସିଏ ଏବେ ଯାଉଛନ୍ତି। ନିହାତି ଭାବରେ ଯେ ଯାହା ରହିଛି ଭିତ୍ତିଭୂମି କ'ଣ ରହିଥିଲା, ସ୍ମାର୍ଟ କ୍ଲାସ୍ରେ ଯେଉଁ ଡିଜିଟାଲ କ୍ଲାସ୍ରେ ପିଲାମାନେ ପାଠ ପଢ଼ିବେ, ଯେଉଁ ଲାଇବ୍ରେରି କଥା କୁହନ୍ତୁ କିମ୍ବା ଯେଉଁ ଲ୍ୟାବ୍ କଥା କୁହନ୍ତୁ, ସେ ଲ୍ୟାବ୍ର କେମିତି ବ୍ୟବସ୍ଥା ରହିଛି କ'ଣ?
ନିହାତି, କିନ୍ତୁ ଦେବହରି, ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ଯେଉଁମାନେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛି, ଅସୁବିଧା କ'ଣ ରହିଛି ସ୍କୁଲ ଗୁଡ଼ିକରେ ଏବଂ ବିଶେଷ କରି ଗ୍ରାଉଣ୍ଡ ଜିରୋରେ ଗଞ୍ଜାମର ବିଭିନ୍ନ ସ୍କୁଲରେ କେତେ ଟ୍ରାନ୍ସଫର୍ମେସନ ହେଉଥିବା ଆପଣ ଦେଖନ୍ତି ଦେବହରି?
ଦେଖନ୍ତୁ, ବର୍ତ୍ତମାନ ଯଦି କଥା କହିବି ତାହେଲେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଇଛନ୍ତି। ଯେଉଁ ପାଖାପାଖି 600 ବିଦ୍ୟାଳୟ ରହିଛି ଗଞ୍ଜାମ ଜିଲ୍ଲା କଥା କହିବି, ଯେଉଁ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ହାଇସ୍କୁଲ ଗୁଡ଼ିକ ରହିଛି, ତା ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ 133ଟି ବିଦ୍ୟାଳୟକୁ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଅନୁଦାନ ଦିଆଯାଇଛି ଏବଂ 133ଟି ସ୍କୁଲ ବର୍ତ୍ତମାନ ଏଇ ଯେଉଁ ସ୍ମାର୍ଟ କ୍ଲାସ୍ରେ ପରିଣତ ହେଇଛି। ଆପଣ ଦେଖିବେ, କେବଳ କ୍ଲାସ୍ ରୁମ୍ର ଆପଣଙ୍କୁ ଦେଖାଉଥିଲେ, ଚିତ୍ର ଦେଖାଉଥିଲେ, ଏବେ ବର୍ତ୍ତମାନ ବାହାର ଚିତ୍ର ଦେଖିବେ, ବାହାର ମଧ୍ୟ ଅତି ସଜାଯାଇଛି ଚିତ୍ର। ପ୍ରତ୍ୟେକ କାନ୍ଥରେ ମଧ୍ୟ ମହାପୁରୁଷମାନଙ୍କଠୁ ଆରମ୍ଭ କରି ବିଭିନ୍ନ ବାର୍ତ୍ତା ମଧ୍ୟ, ସୁନ୍ଦର ବାର୍ତ୍ତା ମଧ୍ୟ ଲୋକମାନଙ୍କୁ ଦିଆଯାଇଛି। ଏବଂ ନିହାତି ଭାବରେ ଏଇ ଯେଉଁ ଗୋଟେ ପାଇଲଟ ପ୍ରୋଜେକ୍ଟରେ ଏଇ ଯେଉଁ ସ୍କୁଲକୁ ସାମିଲ କରାଯାଇଛି ଏବଂ ସେଇ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଏବେ ପାଖାପାଖି ପୁରା ମାତ୍ରାରେ ସଜେଇ ହେଇଛି। ଅପେକ୍ଷା ରହିଛି ଯେ ପାଇଲଟ ପ୍ରୋଜେକ୍ଟର କେବେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ତ ନିହାତି ଭାବରେ ଆପଣ ସୁଶ୍ରୀ, ମୁଁ ଯେମିତି କହୁଥିଲି ଯେ ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ଆସନ୍ତା 21ରୁ 28 ତାରିଖ ମଧ୍ୟରେ ଯାହା ସମୟସୀମା ରହିଛି ବୋଲି ସୂଚନା ମିଳୁଛି, 28 ତାରିଖ ଭିତରେ ପାଖାପାଖି 100 ବିଧାୟକ ଆସିବେ, ସେମାନେ ମଧ୍ୟ ଏଇ ପାଇଲଟ ପ୍ରୋଜେକ୍ଟ ଦେଖିବେ ଏବଂ ଯେଉଁ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ସ୍କୁଲ ଗୁଡ଼ିକୁ ମଧ୍ୟ ଏହିପରି ପାଇଲଟ ପ୍ରୋଜେକ୍ଟ ସାମିଲ କରାଯିବ। ଆମେ ଆଲୋଚନା କରିବା, କ'ଣ କହିବେ, କେତେ ପାଣ୍ଡିଆନ୍ ସାର୍ ଆସିଥିଲେ ଏବଂ ଦେଖିଲେ ଆପଣଙ୍କ ସ୍କୁଲକୁ, ଆଲୋଚନା କଲେ, ଆପଣଙ୍କ ସ୍କୁଲକୁ ଯାଇ ବୁଲି ଦେଖିଲେ କେମିତି କ'ଣ ରହିଛି ଏବଂ କେତେ ଆପଣ ଖୁସି ଅନୁଭବ କରୁଛନ୍ତି ଯେ ପିଲାମାନଙ୍କର ଯେ ସ୍କୁଲକୁ ପିଲାମାନେ ଯେଉଁ ବାହାରକୁ ଯାଉଥିଲେ, ସହରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଗ୍ରାମାଞ୍ଚଳରେ ସେ ସୁବିଧା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସୁବିଧା କରାଇଦେଲେ ଏବଂ ତାଙ୍କର ସ୍ୱପ୍ନ ଆଜି ପୂରଣ ହେଇଛି, ଯେହେତୁ ପିଲାମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ। ଆପଣ କେମିତି ଖୁସି ଜାହିର କରୁଛନ୍ତି?
ଆମେ ତ ଏ ଗାଁର ଅଭିଭାବକ ହିସାବରେ ଯଦି କାଉଣ୍ଟ କରାହେବ, ଆମେ ବହୁତ ଖୁସି ଅଛୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେ ଆଜି ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ଫଳରେ ଗାଁ ପିଲାମାନେ ସହରୀ ଢାଞ୍ଚାରେ ଆଜି ପାଠ ପଢ଼ିବେ। ପିଲାମାନଙ୍କର ଭବିଷ୍ୟତ ଏ ଯେଉଁ ସ୍ୱପ୍ନ ଦେଖୁଥିଲେ ସେମାନେ IAS, IPS, OAS, doctor, engineer ହେବା ଲାଗି, ତାଙ୍କର ଏ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଲା ଆକୁ ଦ୍ୱିଗୁଣିତ କରିଦେବ ସେମାନଙ୍କୁ ପାଠପଢ଼ାରେ।
ନିହାତି ଭାବରେ,
ତାପରେ ମୁଁ ଧନ୍ୟବାଦ ଦେବି ଆମର 5T secretary sir, ବହୁତ କଷ୍ଟ ପଡ଼ୁଛନ୍ତି ଆମର ଜିଲ୍ଲାପାଳ ସାର୍, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଶେରଗଡ଼ ଆଉ ହିଞ୍ଜିଳିରେ ଯେଉଁ ସ୍କୁଲ ଗୁଡ଼ାକ ବହୁତ ଉଚ୍ଚ ଉନ୍ନତମାନର କଲେ, ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଉପକୃତ ଋଣୀ।
ନିହାତି ଭାବରେ ଚିର କ'ଣ ସାର୍, କେମିତି କ'ଣ ଖୁସି ଜାହିର କରୁଛନ୍ତି? ଏବଂ ଦେଖିବେ ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ସହରକୁ ନେଉଥିଲେ ପାଠ ପଢ଼ିବା ପାଇଁ, ଖର୍ଚ୍ଚାନ୍ତ ହେଉଥିଲେ, କିନ୍ତୁ ସେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ପ୍ରାଇଭେଟ୍ ସ୍କୁଲରେ ପଇସା ଦେବାକୁ ପଡ଼ିବ ନାହିଁ, ମାଗଣାରେ ପିଲାମାନେ ସେଇ ସୁବିଧା, ତାଠୁ ଉନ୍ନତମାନର ସୁବିଧା ବର୍ତ୍ତମାନ ଏବେ ଗ୍ରାମରେ ପାଇପାରିବେ। ସ୍କୁଲକୁ ଆସିଲେ ପିଲାମାନେ ଆଉ ଆମେ ଯାହା ସେମାନେ ପଚାରୁଥିଲେ, ସେମାନେ ଘରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେଉଁ ପରିବେଶ ସୃଷ୍ଟି ହେଇଛି, ସେ ସ୍ମାର୍ଟ କ୍ଲାସ୍ କଥା କୁହନ୍ତୁ, ଇ ଲାଇବ୍ରେରୀ କଥା କୁହନ୍ତୁ, କମ୍ପ୍ୟୁଟର କ୍ଲାସ୍ କଥା କୁହନ୍ତୁ, ଏବଂ ଶୌଚାଳୟର ମଧ୍ୟ ପୁରା ଷ୍ଟାଣ୍ଡାର୍ଡ଼ ଶୌଚାଳୟ ମଧ୍ୟ ହେଇଛି, ତା ସହିତ ଗାର୍ଡ଼େନର ମଧ୍ୟ ସୁବିଧା ରହିଛି। ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଏ ଯେଉଁ ସ୍କୁଲକୁ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ, ଇ କ୍ଲାସ୍ ଏବଂ ଇ ଲାଇବ୍ରେରୀ ଏବଂ କମ୍ପ୍ୟୁଟରକରଣ କରିକି ପିଲାମାନେ କିପରି ତାଙ୍କର ଜ୍ଞାନ କୌଶଳକୁ ବଢ଼େଇବେ ଏବଂ ଜ୍ଞାନ ଅର୍ଜନ କରିପାରିବେ ଏବଂ ଏହାଦ୍ୱାରା ସେମାନେ ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ ଯେଉଁ ପାର୍ଥକ୍ୟ ଅଛି, ସେମାନେ ଯେଉଁ ଆଗୁଆ ବୋଲିକି ଯେଉଁ ଭାବୁଥିଲେ, ସେଇ ଭିତରେ ଯେଉଁ ତାରତମ୍ୟ ରହିଛି, ବର୍ତ୍ତମାନ ଓଡ଼ିଆ ସ୍କୁଲରେ ମଧ୍ୟ ଆମର ପିଲାମାନେ ପଢ଼ିଲା ପରେ ସେମାନେ କିପରି ତାଙ୍କର ମାନ ବୃଦ୍ଧି କରିକି ଆମର ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷା ଅନୁଷ୍ଠାନରେ କିପରି ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ ଏବଂ ସେମାନଙ୍କ ସହିତ ଟକ୍କର ଦେଇକରି ଆଗକୁ କିପରି ବଢ଼ିପାରିବେ।
ନିହାତି ଭାବରେ, କାହିଁକି ନା କେବଳ ଲୋକଙ୍କର ଧାରଣା ଥିଲା ଯେ କେବଳ ବେସରକାରୀ ସ୍କୁଲରେ ଏଭଳି ସୁବିଧା ମିଳୁଛି, କିନ୍ତୁ ବେସରକାରୀ ସ୍କୁଲଠୁ ମଧ୍ୟ ଏତେ ସୁନ୍ଦର ଭାବରେ ଏଇ କ୍ଲାସ୍ ରୁମ୍ ଗୁଡ଼ିକ ସଜାଯାଇଛି ସୁଶ୍ରୀ।
ନିହାତି, ଏବଂ ଅନେକ ସ୍କୁଲ ଗୁଡ଼ିକରେ ସେ ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନକୁ ମଧ୍ୟ ଦେଖିବାକୁ ମିଳିଛି।
ଏବଂ ଆପଣ କହୁଥିଲେ ମୁଁ 60।
ଗତକାଲି ମଧ୍ୟ ଅନେକ ଛାତ୍ରଛାତ୍ରୀ ଖୁସି ଜାହିର କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବହରି ଥିଲେ, ଆଲୋଚନା କରିଥିଲେ ଦେବ।